ବୀରସେନ ସାହୁ, ରାଜ୍ୟ କ୍ରୀଡ଼ା।
ଆଜି କଣ ଆପଣଙ୍କ ଅଭିଯୋଗ ରହୁଛି?
ଆମର ଅଭିଯୋଗ ବୋଲେ ଆମେ ମନୋହରପୁର ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ଆମେ ଡେଲି ପ୍ରାକ୍ଟିସ କରସୁଁ। ଆମର ଫୁଟବଲ ହଉ, କ୍ରିକେଟ ହଉ, ଭଲିବଲ ହଉ, ଆଉ ପ୍ୟାରେଡ ବି ହେସି। କିନ୍ତୁ ଆମେ 2 ଦିନ ଆଗରୁ ଦେଖବାର୍କେ ପାଇଲୁ ଯେ ସେ ମଝିରେ ଗୋଟେ 6 ଫୁଟର ଗୋଟେ ଗାତ କଲେ, ଆଉ ସେନେ ଗାତ ଫିଲିଂ କରିକିନା ରାତାରାତି ଜେସିବି ଫେସିବି ଟ୍ରାକ୍ଟର ଲଗେଇକରି ଗୋଟେ ସ୍ଥାୟୀ ଭାବରେ ହେଲିପ୍ୟାଡ ଗୋଟେ ବନେଇ ଦେଇଛନ୍। ତାପରେ ଆମେ ସେତେବେଳେ
ହେଲିପ୍ୟାଡଟା କାଁ ଥିଲେ, କାର ଲାଗି ବନାବ?
ସେ ହେଲିପ୍ୟାଡଟା ଆଜି ଆମେ ଶୁଣବାର୍କେ ପାଇଲୁ ଯେ ସେନେ ମାନ୍ୟବର ଆମର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ସେ ଜାଗାରେ ଓହ୍ଲେଇଛନ୍। ତ ଆମେ ଯେନ୍ କ୍ରୀଡ଼ା ଆଉ ଇଟା ଖେଲାଖୁଲି କରସୁଁ ସେ ଜାଗାରେ, ଆମେ ସେ ଜାଗାକେ ଆଉ ଯାଇ ନି ପାରବାର୍ନ, ଖେଲି ବି ନି ପାରବାର୍ନ। ତ ବଲାଙ୍ଗୀରରେ ଦୁଇ ଚାରିଟା ନ ମାତ୍ର ଫିଲ୍ଡ ଅଛେ। ତାରପରେ ବି ଯଦି ସେ ଫିଲ୍ଡକେ ଅକ୍ତିଆର କରି ନେଇଯିବେ, ତ ଖେଳାଳି ମନୋଭାବ ଟିକେ ଯେନ୍ତା କରିବେ ଦୁର୍ବଳ ହେଇଯିବା, ଆଉ ଖେଲବାର ପ୍ରାକ୍ଟିସ କରବାର ଜାଗା କେନ୍ସି ପାଖେ ଆଉ ନାଇଁନ। ହେଲିପ୍ୟାଡ ମନୋହରପୁର ଗ୍ରାଉଣ୍ଡ ପଛଆଡ଼େ ତିନିଟା ଆମର ହେଲିପ୍ୟାଡ ଅଛେ। ସେ ଜାଗାରେ ତିନିଟା ହେଲିକପ୍ଟର ଥରେ ଓହ୍ଲାସି। କିନ୍ତୁ କାଣା ହେଲା କେଜାନି, ଆଜି ମଝି ମଝିରେ ପୁରା ହେଲିପ୍ୟାଡ, ପୁରା ଫିଲ୍ଡ ମଝିରେ ପୁରା କଂକ୍ରିଟ ସିମେଣ୍ଟ ଦେଇକିନା ପୁରା ହେଲିପ୍ୟାଡ ବନେଇଛନ୍, ଯଦ୍ୱାରା କି ଆମର ଖେଳାଳି ମାନଙ୍କୁ ବହୁତ ଅସୁବିଧା ହଉଛେ, ଆଉ ଆମେ ଖେଳି ବି ନି ପାରବାର୍। ତ ସରକାର ଚେଞ୍ଜ ହଉନ୍ ହଉନ୍ ସାର୍, ତାମାନେ ଖେଳାଳି ଖେଳ ମନୋଭାବ ତାମାନେ ଦବି ଦବି ଯାଉଛେ, ଅକ୍ତିଆର କରି ନେଇଯାଉଛନ୍ ଖେଳ ପଡ଼ିଆକେ ବି।
ଏଟାକେ ନେଇକି ଆଗେ ସୂଚନା ଦେଲେ ନା?
ଆମେ ଜଣେଇଛୁଁ, ଏସପି ମହୋଦୟଙ୍କୁ ବି ଜଣେଇଛୁଁ, ତାପରେ କଲେକ୍ଟର ମହୋଦୟକୁ ବି। ଆସନ୍ତାକାଲି ଆମେ ଯାଇକିନି ଆମର ଯାହା ଅଛୁଁ କ୍ରୀଡ଼ା ପ୍ରେମୀ ଆଉ ଫୁଟବଲ ପ୍ରେମୀ ସମସ୍ତେ ଯାଇକିରି ଜଣାମୁ। ଦେଖା ଦାବି ନିଶ୍ଚିତ ଭାବରେ ଆମେ ରଖମୁ ଯେ ସେ ଜାଗାରେ ଆମର ଖେଳ ପଡ଼ିଆ ଆମକୁ ଫେରାଇ ଦିଆଯାଉ, ଆଉ ଆମର ଯେନ୍ତା ଥିଲା ଆମେ ଖେଲମୁ। ନହେଲେ ନିଶ୍ଚିତ ଆଗାମୀ ଦିନରେ ପୁଣି କଲେକ୍ଟର ଏସପି ପୁଣି ଭେଟିକରି ଦାବି ଜଣାମୁ, ନହେଲେ ଘେରାଉ କରମୁ।